Everyone, welcome to back my channel 4D Raptor. ଆଜି ଗୋଟେ ଭଲ ଜାଗା ଯାଉଛେ ଆମେ। ଆପଣ ଜାଣିଥିବେ କି ନ ଜାଣିଥିବେ, ନାହିଁ ମୁଁ ଜାଣିନଥିଲି। ତ ଏଇଟା ହେଉଛି ଭୁବନେଶ୍ୱରରେ। ଏଇଭଳିଆ ଜାଗା ଆପଣମାନେ କେବେ ଦେଖିନଥିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ କେଜିଏଫ୍ ବହୁତ ଥର ଦେଖିଥିବେ। ତ କେଜିଏଫ୍ରେ ଯେଉଁ ଭଳିଆ ସୁଟ୍ ହେଇଥିଲା ରକି ଭାଇର ଘର, ତ ସେଇଭଳିଆ ହିଁ ଘର ଭାଇ, ଖତରନାକ। ମାନେ ସେଇଭଳିଆ ମାନେ ଲୋକେସନ୍ ମାନେ ଭୁବନେଶ୍ୱର ଏରିଆରେ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ। ସେଇଭଳିଆ ଘର ଦେଖିବା ପାଇଁ ଯିବା ଭାଇ। ମାନେ ଚ୍ୟାନେଲକୁ ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ବହୁତ ବଢ଼ିଆ ବଢ଼ିଆ ଜାଗା ୟାର। ଆମେ ଯାଉଛେ ଆଜି ଗଭର୍ଣ୍ଣର ହାଉସ୍। ତ କେଉଁ କେଉଁ ଭାଇମାନେ ଆପଣମାନେ ଯାଇଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ତ ଏଇଟା ହେଉଛି ଆମ ନ୍ୟୁ ଇୟର୍ ପରେ ପରେ ଜଷ୍ଟ ଓପନ୍ ହୋଇଯାଏ। ପ୍ରତି ବର୍ଷକୁ ପ୍ରାୟ 10ରୁ 15 ଦିନ ପରେ ଖୋଲା ହୋଇଥାଏ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ ବହୁତ ଥର ଟ୍ରାଏ କଲିଣି ଯିବା ପାଇଁ, ଲେକିନ୍ କେବେ ବି ଯାଇନି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲେ ବର୍ତ୍ତମାନ ଗୋପବନ୍ଧୁ ଛକ। ଗୋପବନ୍ଧୁ ଛକରୁ ଲେଫ୍ଟ ନେବା। ଲେଫ୍ଟ ଗଲା ପରେ ଆମକୁ ଆଗରେ ପଡ଼ିବ ମାନେ ଗଭର୍ଣ୍ଣର ହାଉସ୍ ଛକ। ଗଭର୍ଣ୍ଣର ଛକ ପୂର୍ବରୁ ଆମକୁ ଯିବାକୁ ପଡ଼ିବ। ତ ଟିକେ ବାଇକ୍ଟା ଚାଲ ଟିକେ ଭଗେଇବା ଟିକେ ଜୋରଜାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଗଭର୍ଣ୍ଣର ହାଉସ୍ ଛକ ପାଖାପାଖି। ତ ଲେଫ୍ଟ ପଟେ ଯିବାକୁ ପଡ଼ିବ ଏଇଠୁ। ଆଉ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ।
କୋଉପଟେ? ଆଗରେ ଯାଇ ଲେଫ୍ଟ ଯିବ। ଦେଖିପାରୁଥିବେ ଗେଟ୍ଟା, ଏଇଟା ମେନ୍ ଗେଟ୍ଟା, ଏଇଟା ଗଭର୍ଣ୍ଣର ହାଉସ୍ର। ଆଗରେ ପତାକାଟା ଉଡ଼ୁଛି। ଆଉ ପୁରା କଡ଼ା ସିକ୍ୟୁରିଟି ଦେଖିପାରୁଥିବେ। ଗାଡ଼ି କୋଉଠି ରଖିବା? ଗହଳି ଅଛି ଜଣାପଡ଼ୁଛି। ଭୁବନେଶ୍ୱର ପ୍ରାୟ ଲୋକ ଜାଣିନଥାନ୍ତି ଯେ ମାନେ ଖୋଲା ରହୁଛି ବୋଲି। ଏଇପଟେ ଏଣ୍ଟ୍ରି। ଭାଇ, ଗେଟ୍ ନମ୍ବର 3 ଦେଖିପାରୁଥିବେ, ରାଜଭବନ ଏଇଟା। ଆଉ ବର୍ତ୍ତମାନ ଆମ ପୋଲିସ ଭାଇ ବି ବହୁତ ସପୋର୍ଟ କରୁଛନ୍ତି, କହୁଛନ୍ତି ଯେ ମାଡ଼ି ଚାଲ।
ସେପଟେ ରଖିଲେ ହବନି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ MT-15 ଏଇଟା ନେଇକି ଆସିଛି। ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡ ଦୁଇ ଜଣ ଯାକ ଆମେ ନେଇକି ଆସିଛୁ ଏଇଟା। ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ଗଭର୍ଣ୍ଣର ହାଉସ୍ ମାନେ ଭିତରକୁ ପଳେଇ ଆସିଛି। ତ ଏଇଠି ଆମର ଏଣ୍ଟ୍ରି ହେଉଛି, ଆଉ ଦେଖିପାରୁଥିବେ ଏଇଠି। ତ ଏଠୁ କ'ଣ କରିବାକୁ ପଡ଼ିବ ନା, ମୋବାଇଲ ନମ୍ବର ସହିତ ଆପଣଙ୍କୁ OTP ଯିବ। ତ OTP ଗଲେ ହିଁ ତ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ସୁବିଧା ହେବ। ତ ସେଠି ରେଜିଷ୍ଟ୍ରେସନ ଆଗ କରିବା, ତ ତାପରେ ଆମେ ଯିବା ଭିତରକୁ। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଏବେ ଦେଖିପାରୁଥିବେ, ଏଠି ରେଜିଷ୍ଟ୍ରେସନ ହେଉଛି। ସାର୍ କରୁଛନ୍ତି, ଏଠି ରେଜିଷ୍ଟ୍ରେସନ କରୁଛନ୍ତି। ତ ଆମର ରେଜିଷ୍ଟ୍ରେସନ ଏବେ ହେଇଗଲା। ଚାଲନ୍ତୁ ଯିବା, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଏ ହେଉଛି କାହ୍ନା, ସେ ଗୋଟେ ଟୋକନ ନମ୍ବର ଦେଇଛନ୍ତି। ଏଇଟା ଦେଖିଲେ ଭିତରକୁ ଏଣ୍ଟ୍ରି କରିବେ, ନହେଲେ ଛାଡ଼ିବେନି ଭିତରକୁ। ଏଣ୍ଟ୍ରି ଗେଟ୍ଟା କିଛି ଏଇଭଳିଆ। ଏଠୁ ଚେକିଂ ହେଉଛି, ତାପରେ ଛାଡ଼ିବେ ଭିତରକୁ। ଦି ଜଣ ସେମିତି ସେଇଟା ଟୋକନଟା ସେମାନେ ରଖିଦେଲେ। ଓ ଭାଇ, ଦେଖିପାରୁଥିବେ, ପୁରା ଚେକିଂ ପୁରା ଅଲଗା ପ୍ରକାର ଚେକିଂ ହେଉଛି ଏଠି। ଭିତରର ଏରିଆଟା କିଛି ଏଇଭଳିଆ ଦେଖିପାରୁଥିବେ। କ୍ରାଉଡଟା କୋଉ ଭଳିଆ ଆଜି ସଣ୍ଡେରେ ଅଛି, ଆପଣମାନେ ଦେଖିପାରୁଥିବେ।
କିଛି ଏଇଭଳିଆ ହେଇଛି ଭିତରଟା ଭାଇରେ, ପୁରା ମାନେ ଗୋଟେ ପାର୍କ ଭିତରେ ମାନେ ଏଇଭଳିଆ ଗଭର୍ଣ୍ଣର ରହୁଛନ୍ତି ଏଇଠି। ଆଉ ଦେଖିପାରୁଥିବେ, ଲେଖା ହେଇଛି ଏଠି ବନ୍ଦେ ଉତ୍କଳ ଜନନୀ। ଆମର ଏଇଟା ଓଡ଼ିଶା ମାନଚିତ୍ର। ମାନେ ଅଲଗା ପ୍ରକାର ମାନେ ସଜା ହେଇଛି ଯୋଉ ଭଳିଆ। ଯେତେ ସବୁ ଫୁଲ ଏପଟେ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ଓରିଜିନାଲ ଫୁଲ ପୁରା ଭାଇରେ। ଏଇଟା ତ ଦେଖିପାରୁଥିବେ କୋଉ ଭଳିଆ ହେଇଛି ଜାଗାଟା। ତ ଆସିଲା ବେଳେ ଆପଣମାନଙ୍କୁ ଦେଖେଇଥିଲି ଯେ ଯୋଉ ବଡ ଆମର ତିରଙ୍ଗା ଉଡୁଛି ଯୋଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତା ପାଖାପାଖି ପଳେଇ ଆସିଛି। ଏଇଟା ଦୂରରୁ ଲାଗୁଥିଲା ବହୁତ ବଡ ବୋଲି, ଏଟା ପାଖରୁ ଦେଖିଲେ ଜଣା ପଡୁଛି ସେ ଆହୁରି ବହୁତ ବଡ ଆହୁରି। ଏତେ ବଡ ପତାକା ଭାଇରେ, ପବନ ହଉନି, ନହେଲେ ଉଡୁଥିଲେ ଆହୁରି ବହୁତ ମଜା ଲାଗନ୍ତା। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଡିଅର ପାର୍କ। ୟା ଭିତରେ ବି ଗୋଟେ ଡିଅର ପାର୍କ ଅଛି। ଦେଖିପାରୁଥିବେ, ହରିଣ ଗୁରା ପୁରା ଖାଇବା ପାଇଁ ପଳେଇ ଆସିଲେ ଏଠିକି।
ଘାସ ଥୁଆ ହେଇଛି, ଘାସ ଖାଉନାହାନ୍ତି, ଇଏ ବସି ଖାଉଛନ୍ତି।
କେତେ ବର୍ଷ ହେଲା ଆସିଲୁଣୁ?
2 ବର୍ଷ ହେଇଯିବ ଆଉ।
2 ବର୍ଷ ହେଲା ଆସିଲୁଣୁ?
2 ବର୍ଷ ଆଉ।
ଦେଖିପାରୁଥିବେ ଜାଗାଟା କୋଉ ଭଳିଆ ହେଇଛି ଭିତରୁ, ବହୁତ ବଢିଆ ହେଇଛି ସେପଟଟା। ନୋ ପାର୍କିଂ ଲାଗିଛି, ଯାଇ ହବନି, ଏତେ ଦୂରରୁ ଦେଖି ଦେଖି ପଳେଇବା ଆଉ। ଦେଖିପାରୁଥିବେ, ଏଇଟା ରାଜଭବନଙ୍କର ରାଜଭବନ। ଏଇଟା ଗଭର୍ଣ୍ଣର ଏଇ ଭିତରେ ହିଁ ରହୁଛନ୍ତି। ଭାଇ, ପୁରା ଏରିଆଟା ପୁରା ରକି ଭାଇ ଏରିଆ ଭଳିଆ ପୁରା ଜଣା ପଡୁଛି। ମାନେ କେଜିଏଫ୍ ରେ ଯୋଉ ଭଳିଆ ଘର, ସେଇ ଭଳିଆ ଘର ପୁରା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଫୁଲ ପୁରା ଅଲଗା ପ୍ରକାର ଲାଗିଛି ଏଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଠି ଗୋଟେ ୱାଟରଫଲ୍ ଗୋଟେ ଛୋଟ ଗୋଟେ ମାନେ ବନେଇଛନ୍ତି ଏଠି। ୱାଟରଫଲଟା ଦେଖିବା ପାଇଁ କିଛି ଏଇଭଳିଆ ଅଲଗା ପ୍ରକାର ହେଇଛି ଏ ଭିତରଟା। ଦେଖିପାରୁଥିବେ, ଭିତର ମାହୋଲଟା କିଛି ଏଇଭଳିଆ ଅଲଗା ପ୍ରକାର ହେଇଛି ଭିତରଟା। ତ ଏଠି ବହୁତ ସାରା ମୟୂର ବି ଅଛି। ଚାଲନ୍ତୁ ଯିବା ଏବେ ଭିତରୁ ଦେଖିବା। କଣ ବେ ଏଇଟା? ପୁରା ମାଛ, କଇଁଛ। ଓ ଭାଇରେ, ସେଠି ଗୋଟେ କଇଁଛ ଅଛି, ଦେଖିପାରୁଥିବେ ଆପଣମାନେ।
ହାଏ, ଏ ଗିଧରା ମନ ଖୁସିରେ ପୁରା ବୁଲୁଛି ପୁରା ଭିତରେ। ମାଛ ବି ଅଛନ୍ତି ଏଠି। ଭାଇରେ, ଗୋଟା କିଲେ 2 କିଲେ ଲେଖା ହେବେ। ଆଉ ଏବେ ଦେଖିଯିବା ମୟୂର ଆମେ। ଭାଇରେ, କେତେଟା? 1, 2, 3, ଦେଖିପାରୁଥିବେ। ବହୁତ ସାରା ମୟୂର ଅଛନ୍ତି ଏଠି ନା, ଦେଖିପାରୁଥିବେ। ଉପରେ ବସିଛି, ତାକୁ ଯେତେ ଯାହା କଲେ ବି ସେ ତଳକୁ ବି ଆସିବାର ନାହିଁ। ବହୁତ ସାରା ବତକ ବି ଅଛନ୍ତି। ଗୋଟେ ବତକ ନା ହଂସ ଏଟା? ଗୋଟେ ଅଣ୍ଡା ଦେଇଛି ଗୋଟେ ସେଠି, ଗୋଟେ ଲୁଚେଇ ଦେଲା ରେ, କହିଲି ବୋଲି ଲୁଚେଇ ଦେଲା। କୋଉ ଭଳିଆ ହେଇଛି ଜାଗାଟା ଆପଣ ଦେଖିପାରୁଥିବେ, ଅଲଗା ପ୍ରକାର ଜାଗା। ଯିଏ ବି ଦେଖିବାକୁ ଚାହୁଁଛ ତ 2-3 ଦିନ ଭିତରେ ମୁଁ ଭିଡ଼ିଓ ବି ପକେଇଦେବି, ତ ସେଇ 2 ଦିନ ଭିତରେ ଆପଣ ଆସିକି ଦେଖିପାରିବେ ଏଇ ଜାଗାକୁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣ ଯାଇ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching, bye. ଏସବୁ ଯୋଉ ଫୁଲ ଗୁଡ଼ା ଦେଖୁଛନ୍ତି, ଏଇଟା ସବୁତକ ଓରିଜିନାଲ। ଭାଇରେ, କୋଉ ଦୋକାନରେ ବି ଏମିତି ଫୁଲ ଓରିଜିନାଲ ସବୁ ଦେଖିବାକୁ ପାଇବେନି ଆପଣ।